ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ପ୍ରଥମେ ମୁଁ କହି ରଖୁଛି ଯେ ଆଜି ଆପଣଙ୍କ ପାଇଁ କିଛି ବି ମୁଁ କ୍ଲାସ୍ କରିନି। ଆପଣଙ୍କ ପାଇଁ ଇଂଲିଶ, ଓଡ଼ିଆ କି କରେଣ୍ଟ ଆଫେୟାର୍ସ କି ଆଜି ଯେଉଁ ରିଜନିଂ କି ସବଜେକ୍ଟ ଉପରେ କିଛି ବି କ୍ଲାସ୍ କରିନି। ଆଜି ଟିକେ ମୁଁ ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ଆପଣଙ୍କ ପାଇଁ କିଛି ବି କ୍ଲାସ୍ ପ୍ରୋଭାଇଡ଼ କରିନି। କିନ୍ତୁ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ସେୟାର କରୁଛି, ଆଜି ଯେତେ କାମ ଥାଉ ପଛକେ ଏଇଟାକୁ ଆପଣଙ୍କ ପାଇଁ ସେୟାର କରିବାଟା ଉଚିତ ମନେ କଲି। ସୋ ସେଇଥିପାଇଁ ଆପଣଙ୍କୁ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଆପଣମାନେ ବି ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ଟେ କରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆଗାମୀ ଦିନରେ ଯେତିକି ସବୁ ଭେକେନ୍ସି ପାଇଁ ଆସିଲାଣି ନୋଟିଫିକେସନ୍, ଆପଣମାନେ ରେଡ଼ି ହେଇଯାଆନ୍ତୁ ସାର୍ ଓଡ଼ିଆ ଚ୍ୟାନେଲରେ ପ୍ରିପାରେସନ୍ ସହିତ। ଠିକ୍ ଅଛି, ଦେଖନ୍ତୁ ଯେଉଁ ନୋଟିଫିକେସନ୍ଟା ଆଜି, ମାନେ ନୋଟିଫିକେସନ୍ ନୁହଁ, ଇଏ ଯେମିତି ଆପଣମାନଙ୍କର OAVS ପାଇଁ ଆସିଥିଲା, ଠିକ୍ ସେଇଭଳିଆ ଏଇଟା Government of Odisha Revenue and Disaster Management Department। ଦେଖନ୍ତୁ, ଇଏ ହେଉଛି ସେଇ କ୍ରିଏସନ୍ ଯେଉଁ ନୋଟିଫିକେସନ୍। ଏଇଟା ଦେଖନ୍ତୁ, ବହୁତ ପିଲା ଏଇ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ସେମାନେ ପଚାରିବେ ଯେ ଇଏ ହେଉଛି ସାର୍ କାହିଁ ୱେବସାଇଟ୍ରେ ନାହିଁ, କାହିଁ ଏଇଟା ହେଉଛି କୌଣସି ମାନେ ତ କେଉଁଠୁ ପାଇଲେ, କେଉଁଠୁ ସୂତ୍ରରୁ? ତ ମୁଁ ସବୁବେଳେ କହି ରଖୁଛି, ସବୁ ଜିନିଷ ୟୁଟ୍ୟୁବରେ ସେୟାର କରିହୁଏନି। ଦେଖନ୍ତୁ, ଏ ଯେଉଁ ଫ୍ୟାକ୍ସ ଆଉ ଇମେଲ୍ ଆପଣମାନେ କେବେ ବି ଚାହିଁଲେ କୌଣସି ୱେବସାଇଟ୍ରେ ବି ମିଳିବନି। ଠିକ୍ ଏଇଭଳିଆ OAVSରେ ବି ଆପଣଙ୍କ ପାଇଁ ଯେଉଁଟା ହେଇଥିଲା କ୍ରିଏସନ୍ ଅଫ୍ ପୋଷ୍ଟଟା କେବେ କୌଣସି ୱେବସାଇଟ୍ରେ ଛାଡ଼ନ୍ତିନି। ଏଇଟା ମୁଁ ଫାଷ୍ଟ କହି ରଖୁଛି। ଏଇଟା ବି ସେଇଭଳିଆ ଗୋଟେ କ୍ରିଏସନ୍ ଅଫ୍ 433ଟା ପୋଷ୍ଟ, RI ଆଉ ଅମିନ ବୋଥ୍ 433 ପୋଷ୍ଟ। ଠିକ୍ ଅଛି, ଦେଖନ୍ତୁ, ଯେଉଁଟା ହେଉଛି ଫ୍ରମ୍ ବିଜୟ କୁମାର ମହାନ୍ତି, ଯିଏ ହେଉଛନ୍ତି Deputy Secretary to Government, Accountant General, Odisha, ଭୁବନେଶ୍ୱରକୁ ସେ ଯେଉଁଟାକି ହେଉଛି କ୍ରିଏସନ୍ ପାଇଁ ଗୋଟେ ଆକାଉଣ୍ଟାଣ୍ଟ ଜେନେରାଲକୁ, ଯେମିତି OAVSର ପୋଷ୍ଟ କ୍ରିଏସନ୍ ପାଇଁ ଗୋଟେ ନୋଟିଫିକେସନ୍ ଯାଇଥିଲା ବା ଗୋଟେ ମେଲ୍ ଯାଇଥିଲା, ଫ୍ୟାକ୍ସ ଯାଇଥିଲା, ଠିକ୍ ସେଇଭଳିଆ ଏଥିରେ ବି ଯେଉଁ ଯେତିକି RI ଆଉ ARI, assistant RI ଆଉ RI post ଫାଙ୍କା ଅଛି, ସେଇଥିପାଇଁ ସେମାନେ କ'ଣ କରିଛନ୍ତି ନା କ୍ରିଏସନ୍ କରିବା ପାଇଁ ଆକାଉଣ୍ଟାଣ୍ଟ ଜେନେରାଲ ପାଖକୁ ଯେଉଁଟାକି ଫ୍ୟାକ୍ସ ପଠାଇଛନ୍ତି। ଓକେ, ଦେଖନ୍ତୁ, ଏଇଠି ପୁରା କ୍ଲିଅରଲି ମେନସନ୍ ହେଇଛି, "I am directed to convey the sanction of Governor to the creation of 433 post RI, 433 post ARI." ଏଟା ମେ ବି ବଢ଼ିପାରେ, ମେ ବି କମିପାରେ, ଫିକ୍ସ ନୁହେଁ 433 ପୋଷ୍ଟ। ଠିକ୍ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ବି ପୁରା ଡିଟେଲ୍ ଅଛି ଦେଖନ୍ତୁ। ତ ସେଇଥିପାଇଁ RI ଆଉ ARI ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ପ୍ରିପାରେସନ୍ ମୋର କହିବାର ମାନେ ଏଇ ଯେଉଁ ଆପଣମାନଙ୍କୁ ଆଗରୁ ଅଫିସିଆଲ୍ ନୋଟିଫିକେସନ୍ ଆଗରୁ ଯେକୌଣସି ବି ମୋ ପାଖରେ ଫ୍ୟାକ୍ସ ହେଉ, ଇମେଲ୍ ହେଉ, ଯେତିକି ବି ମୋ ଯେଉଁ ଥ୍ରୋରେ ମୁଁ ପାଉଛି, ଆପଣମାନଙ୍କ ପାଇଁ କାହିଁକି ସେୟାର କରୁଛି ନା ଆପଣମାନେ ଆଗରୁ ପ୍ରିପେୟାର ହୁଅନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଆସିଗଲେ ତାପରେ ଆଉ କିଛି ନଥିବ, ଖେଳ ଖତମ। ତାମାନେ 2 ମାସ ଥିବ ପରୀକ୍ଷା ହେଇଯିବ, ସେତେବେଳେ ଆଉ ମାନେ ଯେଉଁ କୋର୍ସ ଅଫ୍ ଷ୍ଟଡ଼ି ଯେତିକି ସିଲାବସ୍ରେ ଯେତିକି ପାଠ କିଛି କଭର୍ ହେଇନଥିବ। ସୋ ସେଇଥିପାଇଁ ମୁଁ ଆଗତୁରାକି ହିଁ ଏଇଟା ହିଁ ସେୟାର କରୁଛି। ଆଉ ଏଇଟା ହେଉଛି ମୋର ମାନେ ମେନ୍ ଏମ୍, ଆଉ କିଛି ନୁହେଁ କି ଆପଣମାନଙ୍କୁ ଏଇଟାକୁ ଇଏ କରେ। ବହୁତ ପିଲା କହିବେ ସାର୍ ଫେକ୍ ନ୍ୟୁଜ୍, ବହୁତ ପିଲା କହିବେ ପ୍ୟାନିକ୍ କରୁଛନ୍ତି। ଏଗୁଡ଼ା କିଛି ନୁହଁ। ଇଚ୍ଛା ହେଉଛି ଯଦି ଏକ୍ସେପ୍ଟ କରିବ ଏ ନୋଟିଫିକେସନ୍, ମେ ବି କ୍ରିଏସନ୍ ପାଇଁ ପୋଷ୍ଟ ପାଇଁ ଯାଇଛି, ମେ ବି ହେଇପାରେ, ନ ହେଇପାରେ। ହେଇଗଲେ 2 ମାସ ଭିତରେ ପରୀକ୍ଷା ହେଇଯିବ, ସେତେବେଳେ ଆଉ କିଛି ନଥିବ। ସୋ ସେଇଥିପାଇଁ ଆପଣମାନେ ଆଗରେ ହିଁ ପ୍ରିପେୟାର ହୁଅନ୍ତୁ। ଏଇ ଦେଖନ୍ତୁ, ଯେଉଁ କପି ଫରୱାର୍ଡ଼ ହେଇଛି, ଏସବୁ କପି ଫରୱାର୍ଡ଼ ହେଇଛି, କେଉଁଠି କେଉଁଠି ଫରୱାର୍ଡ଼ ହେଇଛି, ଏଗୁଡ଼ା ବି ସବୁ ମେନସନ୍ ଅଛି। ତା ସହିତ ଦେଖନ୍ତୁ, ମେନସନ୍ ଯେଉଁଟାକି ମେନସନ୍ ହେଇଛି, ଦେଖନ୍ତୁ, ଅନୁଗୁଳଠୁ ଆରମ୍ଭ କରି ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର ଠୁ ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଏସବୁ ଡିଷ୍ଟ୍ରିକ୍ଟରେ ବାହାରିବା ପାଇଁ ଏସବୁ ସାଙ୍କସନ୍ କରାହେଇଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯେଉଁଟାକି ସେମାନେ ଆପ୍ଲିକେସନ୍ ଦେଇଛନ୍ତି ଏତିକିଟା ମିନିମମ୍ ତ 433 ପୋଷ୍ଟ ପାଇଁ। ଓକେ, 370, 60, 400। ଏଇଟାକୁ ବହୁତ ପିଲା ବି ଅଛନ୍ତି, ବହୁତ ପିଲା କହିବେ, ମୁଁ ଜାଣିଛି ବହୁତ ପିଲାଙ୍କ ମନରେ ସନ୍ଦେହ ଆସିବ, 433 କ'ଣ ବୋଥ୍ ପୋଷ୍ଟ ଯେଉଁଟା RI ଆଉ ଅମିନ ସେମ୍ ପୋଷ୍ଟ ରହିଲା, ସେଇଟା ବି ଭାବିବେ। ଆଉ କିଛି ପିଲା ଯେଉଁମାନେ ଭାବିବେ ଯେ ସାର୍ ଏଇଟାକୁ ଆପଣମାନେ କାହିଁ ସେୟାର କରୁନାହାନ୍ତି, ଏଇଟାକୁ ମୁଁ କେବଳ ସେୟାର କରିବି ମୋରି ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ। ତେଣୁ ମୁଁ ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କ ପାଇଁ ଦେଇଦେଉଛି ଲିଙ୍କଟା। ଯେଉଁମାନେ ନୋଟିଫିକେସନ୍ ସହିତ ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଯେମିତି କହୁଛି ଏବେ ଚାଲିଛି OAVS class ଚାଲିଛି, ତାପରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ କ୍ଲାସ୍, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା SSBରେ, ସେ କ୍ଲାସ୍ ବି ଚାଲିବ। ତା ସହିତ ଆପଣଙ୍କ ପାଇଁ ଯେଉଁ OLM class ବି ଚାଲିବ। ତେଣୁ ସବୁ କ୍ଲାସ୍ ମୁଁ ଧୀରେ ଧୀରେ ଆପଣଙ୍କ ପାଇଁ ସବୁ ପ୍ରୋଭାଇଡ଼ କରିବି। ସୋ ସେଇଥିପାଇଁ ଆପଣ ଯଦି RI ଆଉ ଅମିନ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଇଂଲିଶ, ଓଡ଼ିଆ ଆଉ ରିଜନିଂ, କରେଣ୍ଟ ଆଫେୟାର୍ସ ଏବେ ପାଇଁ ଯେଉଁ OAVS ପିଲା ପ୍ରିପେୟାର ହେଉଛନ୍ତି, ସେଇଥିରେ ବି ଆପଣଙ୍କର ପ୍ରିପାରେସନ୍ଟା ଜାରି ରହିବ।
ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଏଇଟାର PDF ଆପଣମାନେ ପାଇବାକୁ ଚାହୁଁଛନ୍ତି, PDF share କରିବି, କିନ୍ତୁ ଦିନେ ଦୁଇ ଦିନ ପରେ, ନହେଲେ ଏଇ ଯେଉଁ ଅଲଗା ୟୁଟ୍ୟୁବର୍ ଅଛନ୍ତି ସେମାନେ ବି ଏଟାକୁ ୟୁଜ୍ କରିକି ଭିଡ଼ିଓ ବି ବନେଇବେ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଏଇ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ କେବଳ ମୋ ସବସ୍କ୍ରାଇବରମାନଙ୍କ ସହିତ ମୁଁ ସେୟାର କରିବି। ଓକେ, ଅଲଗା ଥ୍ରୋରେ ବି ଯଦି ଯାଇକି ସେମାନଙ୍କ ପାଖରେ ପହଞ୍ଚିପାରେ, ସେମାନେ ବି ଭିଡ଼ିଓ ବନେଇବେ, ତଥାପି କିଛି ନାହିଁ। କିନ୍ତୁ ଆପଣ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ ମୁଁ ସେୟାର କରିବା ପାଇଁ କହି ରଖୁଛି, ଆପଣମାନେ RI ଆଉ ARI ଯେଉଁଟା ଅମିନ ପାଇଁ ଆପଣମାନେ ପ୍ରିପାରେସନ୍ ଏବେଠୁ ହେଇଯାଆନ୍ତୁ। ଓକେ, ଧନ୍ୟବାଦ। ଆଜି କିଛି ବି କ୍ଲାସ୍ ହେବନି, କାଲିଠୁ ସବୁ କ୍ଲାସ୍ ହେବ। Okay, thank you.